ତମକୁ ମୁଁ ଶୁଭେଚ୍ଛା ଜଣାଉଛି ବାନିଆ, କାରଣ ମୁଁ ଏବେ ତମ ପାଖକୁ ଫେରି ଆସିଛି ଆଉ ଏବେ ତମକୁ ମୋତେ ସାମ୍ନା କରିବାକୁ ପଡ଼ିବ। ତମେ ମୋ ବାହାଘରରେ ଯେଉଁ ତାମସା କରିଥିଲ, ସେଇଟା ମୁଁ କେବେ ବି ଭୁଲି ପାରିବିନି ଆଉ ନା ହିଁ ମୁଁ ତମକୁ ତା ପାଇଁ କ୍ଷମା କରିପାରିବି। I promise. ଆଉ ଏ ଘରର ବୋହୂ ତ ମୋତେ ହବାର ହିଁ ଥିଲା, କାରଣ ତାପରେ ଯାଇକି ମୁଁ ତମକୁ ଏ ଘରୁ ଆଉ ତମ ପୋଜିସନରୁ କାଢ଼ି ଫୋପାଡ଼ି ପାରିବି। ଆଉ ତୁ ଯୋଉ ତୋ ମୁହଁରେ ହସ ଫୁଟେଇ ଛିଡ଼ା ହେଇଛୁ ନା, ତୋ ମୁହଁରୁ ସେ ହସ ମୁଁ ଲିଭେଇ ଦେବି ବାନି ଅପା।
ନୀନା, ତୋ ଅବସ୍ଥା ମୁଁ ବୁଝିପାରୁଛି। ଆରେ, ଯେତେବେଳେ ମୁଁ ଏ ଘରକୁ ବୋହୂ ହେଇକି ଆସିଥିଲି, ମୁଁ ବି ଠିକ୍ ଏଇସବୁ କଥା ହିଁ ଭାବୁଥିଲି। ମୋ ମନ ଭିତରେ ବି ଗୁଡ଼ାଏ କଥା ଚାଲିଥିଲା କି ମୋ ଶାଶୁଘର ଲୋକ ମୋତେ ନେଇକି ଆଡ଼ଜଷ୍ଟ କରିପାରିବେ କି ନାହିଁ, ସେମାନେ ମୋତେ ଆକ୍ସେପ୍ଟ କରିବେ କି ନାହିଁ, ଏମିତି ବହୁତ ସାରା କଥା। ଆଉ ତାପରେ ସବୁ କିଛି ଠିକ୍ ହେଇଗଲା। ଆରେ, ଏ ପରିବାର ବହୁତ ଭଲ ଆଉ ବହୁତ ହି କେୟାରିଂ। ମୋର ବିଶ୍ୱାସ ଅଛି ଏ ପରିବାର ତତେ ନିଶ୍ଚୟ ଆକ୍ସେପ୍ଟ କରିବ। ତାପରେ ଦେଖିବୁ ତୋ ମନ ଭିତରେ ଥିବା ସବୁ ଭୟ ପୁରା ଦୂର ହେଇଯିବ।
Shut up! ଏଇଟା ସିଧା ସାମ୍ନା ସାମ୍ନି ଲଢ଼େଇ। ତୁ ଦେଇଥିବା ଏ ଫୁଲରେ ମୋତେ କଣ୍ଟା ଭଳି ଫୋଡ଼ି ହେଇଯାଉଛି। ମୁଁ ତୋର ସବୁ କିଛିକୁ ଘୃଣା କରେ ବାନି ଅପା। ମୋତେ ବିଶ୍ୱାସ କର, ମୁଁ ଜମା ବି ମିଛ କହୁନି। ଖୁବ୍ କମ୍ ଦିନରେ ମୁଁ ତୋତେ ନିଚା ଦେଖେଇବି ଆଉ ଏ ପଟ୍ଟନାୟକ ବଂଶରେ ତୋ ଜାଗା ନେବି। ଯେମିତି ଏ ଫଟୋରେ ତୁ ନାହୁଁ, ସେମିତି ଏ ଘରୁ ବି ମୁଁ ତୋତେ ଆଉଟ୍ କରିଦେବି।
ତୋ ରାଗ ଏ ସୁନ୍ଦର ଫୁଲଟା ଉପରେ କାହିଁକି ସୁଝଉଛୁ? ତାକୁ ଜାଲନା। ତୋର ଯାହା ବି କହିବାର ଅଛି ତୁ ମୋତେ କହ, ହେଲେ ଗୋଟାଏ କଥା କାନ ଖୋଲିକି ଶୁଣି ରଖ ନେନା, ଯଦି ତୁ ଫର୍ଦର ଏ ଫ୍ୟାମିଲିର କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କରୁ, ତାହେଲେ ପ୍ରଥମେ ତୁ ମୋତେ ସାମ୍ନାରେ ପାଇବୁ। ଆଉ ମୁଁ କେବଳ ଆଉ କେବଳ ଭଲ ପଣିଆରେ ହିଁ ବିଶ୍ୱାସ କରେ। ଆଉ ମୁଁ ଭଗବାନଙ୍କୁ କଥା ଦେଇଛି ତତେ ଏ ପଟ୍ଟନାୟକ ଫ୍ୟାମିଲିରେ ଆଡ଼ଜଷ୍ଟ କରେଇବି। ତୋର ଶତ୍ରୁତା କେବଳ ଆଉ କେବଳ ମୋ ସାଙ୍ଗରେ। ଦୟା କରିକି ଏ ଫ୍ୟାମିଲିର କିଛି ବି କ୍ଷତି କରନି। ଠିକ୍ ଅଛି, ତୋର ଯାହା କରିବାର ଅଛି ତୁ କର। ତୁ ଘୃଣାର ଅସ୍ତ୍ର ଧର, କିନ୍ତୁ ମୁଁ ଭଲ ପାଇବା ଆଉ ବିଶ୍ୱାସର ଫୁଲ ଧରିବି। ଆଉ ମୁଁ ଜାଣିଛି ଦିନେ ନା ଦିନେ ମୋ ଭଲ ପାଇବା ତୋ ଘୃଣାକୁ ନିଶ୍ଚୟ ଜିତିବ। ୱେଲ୍ my dear ସାନଜା, ଏଇଟା ପ୍ରଥମେ ମୋ ଶାଶୁଘର, ଯେଉଁଠିକି ଆପଣ ମୋରି ସାହାଯ୍ୟରେ ଆସିଛନ୍ତି। ଏ ପର୍ଯ୍ୟନ୍ତ ଆମମାନଙ୍କର ପ୍ରିୟର ଶାଶୁମା ଆପଣଙ୍କୁ ଆକ୍ସେପ୍ଟ କରିନାହାନ୍ତି, ଏ ପଟ୍ଟନାୟକ ଫ୍ୟାମିଲିର ଗୋଟେ ଅଂଶ ରୂପେ ଆପଣଙ୍କୁ ଭାବୁନାହାନ୍ତି। ସୋ ଅଣ୍ଡରଷ୍ଟାଣ୍ଡ? ନୀନା, ନେ ସମସ୍ତଙ୍କୁ ଭୋଗ ଦେଇଦେ। ନେ, ଧର ଧର।
ସୀତା ଅପା, ନୂଆ ବୋହୂଙ୍କୁ କୁହ ଠାକୁରଙ୍କ ପୂଜା ଆଉ ଆଳତି ହୃଦୟର ସହିତ କରାଯାଏ, ଏ ଇୟରପଡ଼ରେ ନୁହେଁ।
ନେନା, ତୁ ଡରେ ନା, ସତକୁ ଡର କ'ଣ? ମୁଁ ଜାଣିଛି ତୁ ନିଶ୍ଚୟ ଦିନେ ଭଲ ବୋହୂ ଦେଖେଇବୁ ଆଉ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିବୁ। ଭଲ ଚେଷ୍ଟା କରୁଛୁ ମା।
ସତରେ ସେ ସତକୁ ଡରୁନି, ଭଲ ଚେଷ୍ଟା କରୁଛି। ତାହେଲେ ମୁଁ ଗୋଟେ ଉପଦେଶ ଦେବି, ଯଦି ସତରେ ତାଙ୍କୁ ଆଳତି ଶିଖିବାର ଅଛି ତାହେଲେ ବାନିକଠୁ ଶିଖନ୍ତୁ। ୟାଙ୍କୁ କହିଦିଅ ଆମ ବାନି ବହୁତ ଭଲ ଆଳତି କରନ୍ତି ଆଉ ତାଙ୍କୁ ଭଲ ଭାବରେ ଶିଖେଇଦେବେ। ଏ ଘରର ବୋହୂ ହେବା ପାଇଁ ତାଙ୍କୁ ବହୁତ ଦିନ, ଏମିତିକି 7 ଜନ୍ମ ହୁଏତ ଲାଗିପାରେ।
ଏବେ ସାଙ୍ଗେ ସାଙ୍ଗେ ତୋ କର୍ମଫଳ ତୋତେ ମିଳିଯିବ ବାନି ଅପା।
ବାନି!
ବାନି! ଏବେ ଦୀପ ପଡ଼ିବ ବାନି ମୁଣ୍ଡ ଉପରେ। ୟେସ୍ ୟେସ୍, ଠିକ ଶିକ୍ଷା ପାଇବ ବାସ୍।
ଆମ ଝିଅ କରିଛି। ଯଦି ଆପଣମାନେ ଆମକୁ ଅନୁମତି ଦିଅନ୍ତି ତାହେଲେ।
ହେ ଅନନ୍ୟ, ଏ କି କଥା କହୁଛ ତମେ? ଚାଖିକି ଦେଖିବା ନା କେମିତି ହେଇଛି।
ନିଶ୍ଚୟ, ଆପଣଙ୍କର ଅଧିକାର ଅଛି।
ନାଇଁ ନାଇଁ।
ଆରେ, ତମେ ଏମିତି ମନା କରୁଛ କ'ଣ ପାଇଁ? ଇନଫ୍ୟାକ୍ଟ ମୁଁ ତ ଭାବିଛି ମୁଁ ବି ଗୋଟେ ବାଇଟ୍ ନେବି।
ନାଇଁ ଡାଡ୍, ତମେ ଖାଅନି।
ନେନା, ମଉସାଙ୍କୁ ଖାଇବା ପାଇଁ ମନା କ'ଣ ପାଇଁ କରୁଛୁ? ମଉସା, ତମେ ଖାଅ।
କଥା କ'ଣ କି, ଡାଡ୍ଙ୍କ ଦେହରେ ପୋହା ଜମା ବି ଯାଏନି।
କ'ଣ?
ଡାଡ୍, ପ୍ଲିଜ୍ ତମେ କିଛି ବାହାନା କରନି। ଆରେ, ତମର ତ ବାଦାମ ପ୍ରତି ଆଲର୍ଜି ଅଛି ନା? ଆଉ ଦେଖ, ଏଠି କେତେ ସାରା ବାଦାମ ପଡ଼ିଛି।
ଆରେ, ମୋର କୋଉଥିରେ ଆଲର୍ଜି ଅଛି? ତୁ ବୋଧେ ଦ୍ୱନ୍ଦ୍ୱରେ ଅଛୁ ନୈନା।
ନେନା, ତୁ ବୋଧେ ଗୋଟେ କଥା ଜାଣିନୁ, ଏ ଘରେ ଭଲ ପାଇବା ଆଉ ଖାଇବାର କେବେ ବି କମି ନଥାଏ। ଯଦି କିଛି ହେଇଥିବ, ଟେଷ୍ଟରେ ଟିକେ ଏପଟ ସେପଟ ହେଇଥିବ। ହଁ, ଆଉ ଏମାନେ ତ ନିଜ ବାପା ମା, ସେମାନେ ଟେଷ୍ଟ କଲା ପରେ ଚଳେଇ ନେବେନି? ତୁ କାହିଁ ଚିନ୍ତା କରୁଛୁ? ବିଲକୁଲ ବି ଭୟ କରିବା ଦରକାର ନାହିଁ। ତୁ ରିଲାକ୍ସ ହେଇକି ଛିଡ଼ା ହୋ। ମଉସା, ମାଉସୀ, ଆପଣମାନେ ଖାଆନ୍ତୁ।
ହେଲେ ଅପା।
ନା, ଫାର୍ଷ୍ଟ ଟାଇମ୍ ରୋଷେଇ କଲେ ଏମିତି ଲୁଣ ଲଙ୍କା ଟିକେ କମ୍ ବେଶୀ ହେଇଯାଏ। ସୋ ଚିଲ୍, ସେମାନେ ବିଲକୁଲ ବି ମାଇଣ୍ଡ କରିବେନି। ତାଙ୍କୁ ଚାଖିବାକୁ ଦିଅ। Please have it.
ବାନି, ସବୁ ଜିନିଷରେ ତୁ କ'ଣ ପାଇଁ ମନମାନି କରୁଛୁ? ନେନା ମନା କରୁଛି ମାନେ ତୁ କ'ଣ ପାଇଁ ବାଧ୍ୟ କରୁଛୁ?
ହଁ, ଆପଣମାନେ ଆରମ୍ଭ କରନ୍ତୁ।
ହଁ।
ମୁଁ କହିଲି ନା, ନାଇଁ ମାନେ ନାଇଁ।
ଅଭଦ୍ରାମୀର ସୀମା ପାର ହେଇଗଲା। ଏ ଝିଅ ସବୁ ଖାଇବା ପ୍ଲେଟ୍ ଖରାପ କରିଦେଲା। ଅନ୍ନର ଅପମାନ, ଆଉ ସବୁ ଖାଦ୍ୟ ବି ନଷ୍ଟ ହେଇଗଲା। ଦେଖିଲେ ତ, ଦେଖିଲେ ତ ଆପଣମାନେ ଏ ନୂଆ ବୋହୂର ସଂସ୍କାର? ହଁ, ଏଇଥିପାଇଁ ଏ ଝିଅକୁ ମୁଁ ବୋହୂ ରୂପରେ ସ୍ୱୀକାର କରିବା ପାଇଁ ମନା କରୁଥିଲି। ୟା ଭିତରେ ଗୋଟେ ବୋହୂ ହବାର ଗୋଟେ ବି ଗୁଣ ନାହିଁ।
ଡିସଗଷ୍ଟିଂ।
ମୋ ଝିଅର ସବୁ ଭଲ ଯେ, ହେଇ ଅନାନି, ସେ ଟିକେ ରାଗ ସମ୍ଭାଳି ପାରେନି। ହେଲେ କ'ଣ ହବ, ଭୁଲ ତ ଭୁଲ ନା।
ହଁ କବୀର, ମୁଁ ଜାଣିଛି ସବୁଥର ଭଳି ମୋ ବାନି ଭାଉଜ ମୋ ମୁଣ୍ଡରେ ସବୁ ଦୋଷ ଲଦି ଦେଇ ମୋତେ ବଦନାମ କରିବାକୁ ଚେଷ୍ଟା କରିବେ, ଏୟା ନା? ହେଲେ କବୀର, ତାଙ୍କୁ ଭଲସେ କହିଦିଅ, ଏ ଛୋଟ ଛୋଟ ବାଜେ ଖେଳ ଖେଳିବା ମୋ ସାଙ୍ଗରେ ବନ୍ଦ କରନ୍ତୁ। ଆଉ ହଁ, ସେ ପୋହାରେ କିଛି ବି ନାହିଁ।
ଠିକ୍ ଅଛି, ତାହେଲେ ପ୍ରମାଣ କର। ୟାକୁ ଖାଇକି ଦେଖା। ମୁଁ ଜାଣିଥିଲି ତୁ ଖାଇବୁନି, କାରଣ ମୁଁ ମୋ ନିଜ ଆଖିରେ ଦେଖିଛି ତୁ ଏଥିରେ କିଛି ମିଶେଇବାର।
ଭାଉଜ, ତମେ ମିଛ କହୁଛ।
Don't worry Kabir, ମୋ ପାଖରେ ପ୍ରମାଣ ଅଛି।
ପାଗଳାମିର ଗୋଟେ ସୀମା ଥାଏ। ବାବା ଓ ଅନ୍ୟମାନେ ଯଦି ଏ ଅପମିଶ୍ରିତ ଖାଇବା ଖାଇ ଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା, ତୁ କେବେ ଚିନ୍ତା କରିଛୁ? ନେନା, ବାବାଙ୍କର ଅଲରେଡି କିଡନୀ ପ୍ରୋବ୍ଲେମ ଅଛି। ଯଦି ସେ ଖାଇବା ଖାଇ ଦେଇଥାନ୍ତେ, ତାହେଲେ ସେ ହସ୍ପିଟାଲାଇଜ ହେଇଯାଇଥାନ୍ତେ।
ଓଫୋ, ସେ ମରି ଯାଇ ନଥାନ୍ତେ। ଆରେ, ସେଟା ମୋ ତରଫରୁ ଗୋଟେ ଛୋଟ ପ୍ରାଙ୍କଟେ ଥିଲା। ବଟ୍ ତମେ ତ ମତେ ବ୍ଲାକମେଲ କରିବା ପାଇଁ ଭିଡ଼ିଓ ବନେଇକି ରଖିଛ, ତାକି ମୋ ଇମେଜଟାକୁ ନଷ୍ଟ କରିପାରିବ ନା?
Are you serious, Naina? ତମେ ଏମିତି କେମିତି କରିପାରିଲ? ତମେ କ'ଣ କହିଲ? ଏଇଟା ପ୍ରାଙ୍କ ଥିଲା? ଏଇଟା ପ୍ରାଙ୍କ ଥିଲା? ଏଇଟା ପ୍ରାଙ୍କ ନଥିଲା। ଆକୁ ଖାଇଥିଲେ ମୋ ଡ୍ୟାଡ୍ ସିରିୟସ୍ ହେଇଯାଇଥାନ୍ତେ। Did you have any idea about that?
Kabir.
ଆଚ୍ଛା ଅପା, ଏଇଠି କିଛି ମ୍ୟୁଜିକ୍ ସିଷ୍ଟମ୍ ନାହିଁ?
ଆରେ, ମ୍ୟୁଜିକ୍ ସିଷ୍ଟମ୍ କ'ଣ ପାଇଁ ଦରକାର? ବ୍ଲୁଟୁଥ୍ ଡିଭାଇସ୍ ଅଛି ନା, କନେକ୍ଟ କର, ପ୍ଲେ କର।
ଆଚ୍ଛା, ଗୀତ ସବୁ ମୋ ଫୋନ୍ରୁ ବାଜିବ। ମୁଁ ଗୋଟେ ସୁନ୍ଦର ପ୍ଲେଲିଷ୍ଟ ତିଆରି କରିଛି। ଠିକ୍ ଅଛି, ମୁଁ ତାହେଲେ ମୋ ଫୋନ୍ ବ୍ଲୁଟୁଥରୁ କନେକ୍ଟ କରିଦେଉଛି।
ହେଇ ଓ ନାନୀ, ମୋ ଝିଅ ନଇନା ପୁରା ଠିକ ବାଟରେ ଚାଲିଛି। ଝିଅ କାର।
ଏହା ତ କରିବାର ଥିଲା।
ହ୍ୟାଲୋ, ଆରେ ୟାର, ପଚାରନା ମୋତେ ମୁଁ କେମିତି ଅଛି। ଏ ଦଳ ମୂର୍ଖମାନଙ୍କୁ ଝେଲିବାକୁ ପଡ଼ୁଛି ମୋତେ। ଆରେ, ଏମାନେ ସବୁ ଲୋ ମେଣ୍ଟାଲିଟିର 16 ସେଞ୍ଚୁରୀ ଲୋକ। ଜିନାକୁ ମୁଁ ଜୋକର ଭଳିଆ ସଜେଇଛି, ହେଲେ ସେଥିରେ ବି ଏମାନେ ବହୁତ ଖୁସି। ଗୋଟେ ବାଜେ ଶାଢ଼ୀ ପିନ୍ଧିକି ଏମାନେ ଏତେ ଖୁସି ହେଉଛନ୍ତି। ଓ ମାଇ ଗଡ୍! ଆଉ ଜାଣିଛୁ, ଜିନା ପୁରା ସେ ବୁଢ଼ୀ ଭୂତୁଳି ଦେବିକା ଭଳିଆ ଦିଶୁଛି। ସେ ଦି ପଇସାର ଲୋକ ଆଉ ତାଙ୍କର ଫୋକଟର ଫଙ୍କସନ୍, ଆଉ ସେମାନେ ଭାବୁଛନ୍ତି ମୁଁ ତାଙ୍କୁ ପରମ୍ପରାକୁ ସମ୍ମାନ ଦେଉଛନ୍ତି। ଉଫ୍, ବୋକା ଲୋକମାନେ।
ଶିଟ୍, ଏ ଲାଇଟ୍ ତ ବନ୍ଦ ହେଇଗଲା।
ନେନା!
ଜ୍ୟୋତି, ଆଉ ମୁଁ ତୋତେ ପରେ କଲ୍ ବ୍ୟାକ୍ କରୁଛି।